ନମସ୍କାର, ସ୍ୱାଗତ ଜଣାଉଛି ଆପଣଙ୍କୁ ସାଇ ପ୍ରତିଭା ଡିଜାଇନ୍ ଆଣ୍ଡ କନଷ୍ଟ୍ରକ୍ସନ୍ର ଆଉ ଏକ ନୂଆ ନକ୍ସା ଭିଡ଼ିଓକୁ। ଆଜି ଆମେ ଗୋଟେ 23 ଫୁଟ 10 ଇଞ୍ଚ, ମାନେ 24 ଫୁଟ, 24 ଫୁଟରେ 60 ଫୁଟର ଘର ନକ୍ସା ଦେଖିବା, ଯେଉଁଟାକି ରହୁଛି ଆପଣଙ୍କର ସାଉଥ୍ ଫେସିଂ, ଦକ୍ଷିଣମୁଖୀ ରହୁଛି। G+2 ଘରର ନକ୍ସା। ଗ୍ରାଉଣ୍ଡ ଫ୍ଲୋରରେ 2 BHK rent purpose ପାଇଁ, 2 BHK parking। First ଫ୍ଲୋରରେ ଏଣ୍ଟାୟାର 3 BHK ଓନରଙ୍କ ପାଇଁ। ଦେନ୍ ସେକେଣ୍ଡ ଫ୍ଲୋରରେ ଆପଣଙ୍କର ଗୋଟେ 2 BHK, ଗୋଟେ 1 BHK rent purpose ପାଇଁ। ସବୁକିଛି ଡିଟେଲରେ ଦେଖିବା ଯେ କିଭଳି ଡାଇମେନସନ୍ ରଖାହେଇଛି, ଆଜ ଡେଟ୍ ନକ୍ସାରେ ଘର ବନାଇବା ପାଇଁ କେତେ ଟଙ୍କା କଷ୍ଟ ପଡ଼ିବ, ସବୁକିଛି ଡିଟେଲରେ କଥା ହେବା। ତା ପୂର୍ବରୁ ମୁଁ କହି ରଖେ, ଯଦି ଆପଣ ଆପଣଙ୍କର ଘରର କନଷ୍ଟ୍ରକ୍ସନ୍ କାମ କଟକ ଭୁବନେଶ୍ୱରରେ କରିବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣ ଆମ ସହିତ ଯୋଗାଯୋଗ କରିପାରିବେ, କାହିଁକିନା ସାଇ ପ୍ରତିଭା ଡିଜାଇନ୍ ଆଣ୍ଡ କନଷ୍ଟ୍ରକ୍ସନ୍ ନିରନ୍ତର ଭାବରେ କ୍ୱାଲିଟି ମେଣ୍ଟେନ୍ କରି କ୍ୱାଲିଟି ମ୍ୟାଟେରିଆଲ ସହିତ ଘରର କନଷ୍ଟ୍ରକ୍ସନ୍ କାମ କରି ଆସୁଛି। ତା ସହିତ ଯଦି ଆପଣଙ୍କର ଘରର plan, design, elevation, structural drawing, bank estimate, bank approval plan ଏସବୁ ଜିନିଷ ଦରକାର, ତାହେଲେ ନିଶ୍ଚିତ ଭାବରେ ଆପଣ ଆମ ସହିତ ଯୋଗାଯୋଗ କରିପାରିବେ। ଆମର କଣ୍ଟାକ୍ଟ ନମ୍ବର ତଳେ ଶୋ ହେଉଛି। ଚାଲନ୍ତୁ ଦେଖିବା ନକ୍ସା। ଦେଖନ୍ତୁ, ଯେମିତିକି କହିଲି ମୁଁ ଆପଣଙ୍କୁ, ସାଉଥ୍ ଫେସିଂ ରହିବ ଏଇଟା ଆପଣଙ୍କର। ଏଇଟା ଗ୍ରାଉଣ୍ଡ ଫ୍ଲୋରର ଫାଷ୍ଟ ପ୍ଲାନ୍ ଆମେ ଦେଖିବା। ଗ୍ରାଉଣ୍ଡ ଫ୍ଲୋର ପ୍ଲାନ୍ରେ ଫାଷ୍ଟ ଦେଖନ୍ତୁ, ଆପଣଙ୍କ ଷ୍ଟେରକେସ୍ ଆସିବ। ଆପଣଙ୍କର ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ପଟେ ଷ୍ଟେରକେସ୍ ଆସିବ। ଆପଣ ଏମିତି କ୍ଲକୱାଇଜ୍ ମୁଭମେଣ୍ଟ ନେଇକି ଉପରକୁ ଯିବେ ଏବଂ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ପଟେ ହିଁ ଆପଣଙ୍କୁ ବହୁତ ବଡ଼ ପାର୍କିଂ ମିଳିଯାଉଛି। ଏଠି ଆପଣ ଦୁଇଟା କାର୍ ପାର୍କ କରିବା ସହିତ ଆରାମସେ ଛଅ ସାତଟି ବାଇକ୍ ମଧ୍ୟ ଆପଣ ଆରାମସେ ପାର୍କ କରିପାରିବେ। ଗ୍ରାଉଣ୍ଡ ଫ୍ଲୋରରେ ଗୋଟେ 2 BHK ରଖାହେଇଛି। ଦେଖନ୍ତୁ, 2 BHKର ଏଣ୍ଟ୍ରି ଏଇ ପୋର୍ସନରେ ରଖାହେଇଛି। ଏଣ୍ଟ୍ରି କରିବେ, ହଲ୍ ଆଉ ଡାଇନିଂ ଆସିବ 11 ଫୁଟ 10 ଇଞ୍ଚର 16 ଫୁଟ 11 ଇଞ୍ଚ। ଦେନ୍ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ କିଚେନ୍ 8 ଫୁଟରେ 11 ଫୁଟ। କିଚେନ୍ଟା ଯେଉଁ ରଖାହେଇଛି, ସାଉଥ୍ ଇଷ୍ଟ ଅଗ୍ନିକୋଣରେ କିଚେନ୍ ରଖାହେଇଛି। ଦେନ୍ ଗୋଟେ ବେଡ଼ରୁମ୍ 11 ଫୁଟରେ 13 ଫୁଟ 9 ଇଞ୍ଚ। ଦେନ୍ ତା ପାଖକୁ ଲାଗି ଆଉ ଗୋଟେ ବେଡ଼ରୁମ୍ 9 ଫୁଟ 11 ଇଞ୍ଚରେ 11 ଫୁଟ 6 ଇଞ୍ଚ ଏବଂ ଗୋଟେ କମନ୍ ଟଏଲେଟ୍ 5 ଫୁଟରେ 8 ଫୁଟ। ଏଇଟା ହେଲା ଆପଣଙ୍କର ଗ୍ରାଉଣ୍ଡ ଫ୍ଲୋର୍। ଫାର୍ଷ୍ଟ ଫ୍ଲୋରକୁ ଯଦି ଆମେ ଯିବା, ଦେଖନ୍ତୁ, ଏଇଟା ହେଲା ଆପଣଙ୍କର ଫାର୍ଷ୍ଟ ଫ୍ଲୋର୍। ଫାର୍ଷ୍ଟ ଫ୍ଲୋର୍ ଯେତେବେଳେ ଆପଣ ଉପରକୁ ଆସିବେ, ଫାର୍ଷ୍ଟ ଆପଣଙ୍କୁ ଡ୍ରଇଂ ମିଳିଯିବ। ଡ୍ରଇଂ ଏରିଆ 11 ଫୁଟ 9 ଇଞ୍ଚରେ 14 ଫୁଟ 7 ଇଞ୍ଚର। ଦେନ୍ ଆପଣଙ୍କୁ ଡାଇନିଂ ଏରିଆ ମିଳିବ 9 ଫୁଟରେ 11 ଫୁଟ 6 ଇଞ୍ଚର। ଦେନ୍ ଆପଣଙ୍କୁ ଡାଇନିଂ ପାଖରେ ହିଁ ଗୋଟେ 11 ଫୁଟ 6 ଇଞ୍ଚର, 11.5 ଫୁଟର ବଡ଼ ବାଲକୋନି ମିଳିବ, ଯାହାର ଚଉଡ଼ା ରଖାହେଇଛି 4 ଫୁଟ। ତା ପାଖକୁ ଲାଗି କିଚେନ୍ 8 ଫୁଟରେ 11 ଫୁଟ। ୟୁଟିଲିଟି 4 ଫୁଟ 5 ଇଞ୍ଚରେ 6 ଫୁଟ 4 ଇଞ୍ଚ। କିଚେନ୍କୁ ଲାଗି ଯେଉଁ ଜାଗାରେ ଆପଣଙ୍କର ୱାସିଂ ମେସିନ୍ ହେଲା କି କୌଣସି ଆପଣ ବାସନ ହେଲା, ଏସବୁ ମଜାମଜି କରିବା ପାଇଁ ମଧ୍ୟ ଏଠି ଆପଣ ପ୍ଲେସମେଣ୍ଟ କରିପାରିବେ, ସେଟଅପ୍ କରିପାରିବେ। ପୂଜା ରୁମ୍ 7 ଫୁଟରେ 8 ଫୁଟ ରଖାହେଇଛି। ପୁରା ଆପଣଙ୍କର ଯେଉଁଟା ଐଶାନ୍ୟ କୋଣ ରଖାହେଇଛି ନର୍ଥ ଇଷ୍ଟରେ। ଦେନ୍ ଗୋଟେ ବଡ଼ ବେଡ଼ରୁମ୍ 10 ଫୁଟରେ 14 ଫୁଟ 6 ଇଞ୍ଚ। ତା ପାଖକୁ ଲାଗି କମନ୍ ଟଏଲେଟ୍ 5 ଫୁଟରେ 8 ଫୁଟ। ତା ପାଖକୁ ଲାଗି ଆଉ ଗୋଟେ ବେଡ଼ରୁମ୍ 10 ଫୁଟରେ 14 ଫୁଟ ଏବଂ ତା ପାଖକୁ ଲାଗି ଆଉ ଗୋଟେ ବଡ଼ ବେଡ଼ରୁମ୍ 10 ଫୁଟରେ 15 ଫୁଟ 9 ଇଞ୍ଚ। ଏଇଟା ହେଉଛି ମାଷ୍ଟର ବେଡ଼ରୁମ୍, ଯାହା ସହିତ ଆପଣଙ୍କର ଗୋଟେ ଆଟାଚ୍ ବାଲକୋନି ରଖାହେଇଛି 4 ଫୁଟରେ 6 ଫୁଟ 11 ଇଞ୍ଚର ଏବଂ ଏଇ ବେଡ଼ରୁମ୍ ସହିତ ଗୋଟେ ଆଟାଚ୍ ଟଏଲେଟ୍ ରଖାହେଇଛି 4 ଫୁଟରେ 7 ଫୁଟ 6 ଇଞ୍ଚ ଏବଂ ଏଇ ବେଡ଼ରୁମ୍ ସହିତ ମଧ୍ୟ ଗୋଟେ ଆଟାଚ୍ ଟଏଲେଟ୍ ରଖାହେଇଛି 4 ଫୁଟରେ 7 ଫୁଟ 6 ଇଞ୍ଚର। ତ ଏଇଟା ହେଲା ଆପଣଙ୍କର ଏଣ୍ଟାୟାର 3 BHKର ପ୍ଲାନ୍ ଫାର୍ଷ୍ଟ ଫ୍ଲୋରର। ଏବେ ଯିବା ଆମେ ସେକେଣ୍ଡ ଫ୍ଲୋରକୁ। ସେକେଣ୍ଡ ଫ୍ଲୋର ପ୍ଲାନ୍ ଯଦି ଆମେ ଦେଖିବା, ଆପଣ ଉପରକୁ ଆସିଲା ପରେ ଫାଷ୍ଟ ଆପଣଙ୍କୁ 1 BHK ମିଳିବ। ଫାଷ୍ଟ ଆପଣ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଏଣ୍ଟ୍ରି କରିବେ, ଆପଣଙ୍କୁ କିଚେନ୍ 8 ଫୁଟରେ 8 ଫୁଟ 9 ଇଞ୍ଚର। ଦେନ୍ ଡାଇନିଂ 9 ଫୁଟ 4 ଇଞ୍ଚରେ 13 ଫୁଟ 7 ଇଞ୍ଚର। ଡାଇନିଂ ପାଖରେ କମନ୍ ଟଏଲେଟ୍ 4 ଫୁଟ ବାଇ 9 ଇଞ୍ଚର। ଗୋଟେ ବଡ଼ ବେଡ଼ରୁମ୍ ଯେମିତି ତଳେ ଥିଲା 10 ଫୁଟରେ 15 ଫୁଟ 9 ଇଞ୍ଚର ଏବଂ ବେଡ଼ରୁମ୍ ସହିତ ଗୋଟେ ଡ୍ରେସ୍ ରୁମ୍ 4 ଫୁଟରେ 6 ଫୁଟ 4 ଇଞ୍ଚର। କିଚେନ୍ କଥା ଯଦି ଆମେ ଏଠି କହିବା, କିଚେନ୍ ଆପଣଙ୍କର ଭେଣ୍ଟିଲେସନ୍ ଆରାମସେ ଏଇ ଜାଗାରେ କିଚେନ୍ର ଭେଣ୍ଟିଲେସନ୍ ହେଇପାରିବ, କାହିଁକିନା ଏଠି ଓପନ୍ ସ୍ପେସ୍ ଅଛି। ଏଇ ଜାଗାରେ ଗୋଟେ ଝରକା ରହିଲେ କିଚେନ୍ର ଭେଣ୍ଟିଲେସନ୍ ଆରାମସେ ଏଇଠି ହେଇପାରିବ ଏବଂ ଏଇ ବେଡ଼ରୁମ୍କୁ ଲାଗିକି ଆଟାଚ୍ ବାଲକୋନି ମଧ୍ୟ ରଖାହେଇଛି, ଯେମିତି ଆପଣଙ୍କର ତଳେ ଥିଲା 4 ଫୁଟରେ 6 ଫୁଟ 11 ଇଞ୍ଚ। ଏବଂ 2 BHK ଯେଉଁଟା ରଖାହେଇଛି, ଆପଣଙ୍କର ଗ୍ରାଉଣ୍ଡ ଫ୍ଲୋରରେ ଯେଉଁଭଳି ଭାବରେ 2 BHK ଥିଲା, ଏଣ୍ଟ୍ରି କଲା ପରେ ଆପଣଙ୍କୁ ଫାଷ୍ଟ ହଲ୍ ଆଉ ଡାଇନିଂ ମିଳିଯାଉଛି ଏଠି। କିନ୍ତୁ ଟିକେ ଚେଞ୍ଜେସ୍ ହେଇଛି। ଯେମିତି ଫାଷ୍ଟ ଫ୍ଲୋରରେ ବାଲକୋନି ରଖାହେଇଥିଲା, ସେ ଅନୁସାରେ ଏଠି ବାଲକୋନିର ପ୍ଲେସମେଣ୍ଟ କରାହେଇଛି। କିଚେନ୍ 8 ଫୁଟରେ 11 ଫୁଟର, ବେଡ଼ରୁମ୍ 11 ଫୁଟରେ 13 ଫୁଟ 9 ଇଞ୍ଚ। ତା ପାଖରେ ଆଉ ଗୋଟେ ବେଡ଼ରୁମ୍ 10 ଫୁଟରେ 11 ଫୁଟ 6 ଇଞ୍ଚ ଏବଂ କମନ୍ ଟଏଲେଟ୍ 5 ଫୁଟରେ 8 ଫୁଟ। ଗୋଟିଏ ଟଏଲେଟ୍ ଏଠି ପ୍ଲେସମେଣ୍ଟ କରାଯାଇଛି 2 BHKରେ। ତ ଏଇଟା ରହିଲା ଆପଣଙ୍କର ଗୋଟେ G+2ର ପ୍ଲାନ୍, ଯେଉଁଟାକି ପର୍ସନାଲ୍ ପର୍ପସ୍ ଏବଂ ରେଣ୍ଟ ପର୍ପସ୍ ପାଇଁ ଡିଜାଇନ୍ କରାଯାଇଛି। ଆପଣଙ୍କୁ କେମିତି ଲାଗିଲା, ଆପଣ ନିଶ୍ଚିତ ଭାବରେ କମେଣ୍ଟରେ ଜଣାନ୍ତୁ। ଏବେ ଆମେ ଦେଖିବା ଯେ ଏହି ନକ୍ସାରେ ଘର ବନାଇବା ପାଇଁ କେତେ ଟଙ୍କା କଷ୍ଟ ପଡ଼ିବ। ଏଇ ନକ୍ସାରେ ଆଜିର ଡେଟ୍ରେ ଘର ବନାଇବା ପାଇଁ 65 ଲକ୍ଷରୁ 70 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଯିବ, ଇନକ୍ଲୁଡ଼ିଂ ଲେବର ଆଉ ମେଟେରିଆଲ୍ ସହିତ। ଯଦି ଆପଣ ଏଇଭଳି ଭାବରେ ଆପଣଙ୍କର ଘରର ନକ୍ସା, ଡିଜାଇନ୍, କନଷ୍ଟ୍ରକ୍ସନ୍ କରିବା ପାଇଁ ଚାହୁଁଛନ୍ତି କଟକ, ଭୁବନେଶ୍ୱରରେ, ନିଶ୍ଚିତ ଭାବରେ ଆପଣ ଆମ ସହିତ ଯୋଗାଯୋଗ କରିପାରିବେ। ଆଜି ଭିଡ଼ିଓରେ ଏତିକି ରହୁଛି। ନମସ୍କାର।